କର୍ମୀମାନଙ୍କ ଭିତରେ ନିଶ୍ଚିତ ଭାବରେ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି ଏବଂ ବିଶେଷ କରି ବିଜେପି ଶିବିର ଚଳଚଞ୍ଚଳ ହୋଇଉଠିଛି। ଏବଂ ଆଉ କିଛି ସମୟ ପରେ ଏହି ସଭାସ୍ଥଳରେ, ରେମେଡ ଛକ ପଡ଼ିଆ ସଭାସ୍ଥଳରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିବେ ଏବଂ ତାଙ୍କ ସହିତ ରହିଛନ୍ତି ଅରୁଣ ସିଂ ମଧ୍ୟ ଆସୁଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିଛନ୍ତି, ରାଜ୍ୟ ସଭାପତି ବସନ୍ତ ପଣ୍ଡା ଏବଂ ସୁରେଶ ପୂଜାରୀ ମଧ୍ୟ ଆସୁଛନ୍ତି, ଯେ ଲୋକସଭା ପ୍ରାର୍ଥୀ ରହିଛନ୍ତି ବରଗଡ଼ରେ। ତେଣୁ ଧୀରେ ଧୀରେ ସମୟ ବଢ଼ିବା ସହିତ ଦୂର ଦୂରାନ୍ତରୁ କର୍ମୀମାନେ ଆସି ପହଞ୍ଚୁଛନ୍ତି। ଆପଣ ଦେଖନ୍ତୁ, କିଛି ଯେଉଁମାନେ ରହିଛନ୍ତି କର୍ମୀମାନେ ଧୀରେ ଧୀରେ ସେମାନେ ପହଞ୍ଚିବା ଲାଗିଲେଣି ଏବଂ କାନ୍ଧରେ ରହିଛି ବିଜେପିର ପତାକା ରହିଛି କି ମୁଣ୍ଡରେ ରହିଛି ବିଜେପିର ଟୋପି ରହିଛି ଏବଂ ମୁହଁରେ ମଧ୍ୟ ମୁଖା ପିନ୍ଧିଛନ୍ତି ମୋଦିଙ୍କର। ତେଣୁ ଧୀରେ ଧୀରେ ଲୋକମାନେ ଦୂର ଦୂରାନ୍ତରୁ ଆମେ ସଭାସ୍ଥଳରେ ପହଞ୍ଚିବା ଲାଗିଛନ୍ତି। ତେବେ ଆଜିର କାର୍ଯ୍ୟକ୍ରମ ଯାହା ରହିଛି ସେ ସମ୍ପର୍କରେ ଆମେ କଥାବାର୍ତ୍ତା ଆଲୋଚନା କରି ଆମ ସହିତ ରହିଛନ୍ତି ରାଜ୍ୟ ପ୍ରବକ୍ତା ଗୋବିନ୍ଦ ଅଗ୍ରୱାଲ। ମୋଦିଜୀ କେତେବେଳେ ପହଞ୍ଚିବେ ଏବଂ କ'ଣ କାର୍ଯ୍ୟକ୍ରମ ସ୍ଥିର କରାଯାଇଛି?
ପ୍ରାୟ ପାଖାପାଖି 10ଟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଇ ଜାଗାରେ ଆସିବେ ଆଉ ତାପରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ। ତାଙ୍କର ଯେନ୍ ଜନହିତକାରୀ ଏ 5 ବର୍ଷରେ ଯେନ୍ ଜନହିତକାରୀ ଯୋଜନା ଆଣିଛନ୍ ତା ବିଷୟରେ କହିବେ। ତାର ସାଙ୍ଗେ ସାଙ୍ଗେ ଓଡ଼ିଶାରେ ଯେନ୍ ନବୀନ ପଟ୍ଟନାୟକର ଦୁର୍ନୀତି ଶାସନ ଚାଲିଛେ ତାର ବିରୁଦ୍ଧରେ ମଧ୍ୟ କହିବେ। और ଆଗାମୀ ଦିନରେ ସମସ୍ତଙ୍କୁ ଆଶୀର୍ବାଦ ନେବା ଲାଗି, ଆଗାମୀ ଦିନରେ ପୁଣି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ କେମିତି କରିବା ସେଇ ଆଶୀର୍ବାଦ ନେବାର ପାଇଁ ସମସ୍ତଙ୍କ ଜନସାଧାରଣ ପାଖରେ ଆସିଛନ୍। और ଓଡ଼ିଶାରେ ଯେନ୍ ସରକାର ବଦଳିବାର ଅଛି, ଆଗାମୀ ଦିନରେ ଓଡ଼ିଶା ସରକାର ବଦଳିବା ଦରକାର, ତା ବିଷୟକୁ ନେଇକରି ବାର୍ତ୍ତା ନେଇକରି ଆଇଛନ୍।
ଆଉ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ହେଉଛି ସଭାସ୍ଥଳ ଦୃଶ୍ୟ। ଯେଉଁ ସ୍ଲୋଗାନ ରହିଛି ବିଜୟ ସଂକଳ୍ପ ସଭା, ଦୁଇଟି ମୁଖ୍ୟ ସ୍ଲୋଗାନ ରହିଛି, ଫିର୍ ଏକବାର ମୋଦି ସରକାର ଏବଂ ରାଜ୍ୟ ସରକାର ବଦଳିବା ଦରକାର। ଅର୍ଥାତ୍ ଉଭୟ କେନ୍ଦ୍ର ଏବଂ ରାଜ୍ୟରେ ବିଜେପି ସରକାର ଆସିବା ଦରକାର, ବିଜେପି ସରକାର ଗଠନ କରିବା ଆବଶ୍ୟକ। ତେଣୁ ନରେନ୍ଦ୍ର ମୋଦିଙ୍କୁ ପୁଣି ଥରେ ପ୍ରଧାନମନ୍ତ୍ରୀ ରୂପେ ଦେଶ ଦେଖିବାକୁ ଚାହୁଁଛି। ଏହି ବାର୍ତ୍ତା ଦେଇକି ଏ ଯେଉଁ ବିଜୟ ସଂକଳ୍ପ ସଭା ରହିଛି, ଏଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ବୋଧନ ଦେବେ। ତେବେ ପ୍ରଧାନମନ୍ତ୍ରୀ ପହଞ୍ଚିଲା ପରେ ତ ସ୍ପଷ୍ଟ ହେବ ପ୍ରକୃତରେ ପ୍ରଧାନମନ୍ତ୍ରୀ କେଉଁ ପ୍ରସଙ୍ଗରେ ଲୋକମାନଙ୍କୁ ଉଦ୍ବୋଧନ ଦେବେ। ଏବଂ ବିଶେଷ କରି ଗତ ଆସିଥିଲେ ଅମିତ ଶାହ ଆସିଥିଲେ ବରଗଡ଼କୁ, ସେ ମଧ୍ୟ ରାଜ୍ୟ ସରକାରଙ୍କୁ ପୋଡ଼ା ଟ୍ରାନ୍ସଫର୍ମର, ଡବଲ ଇଞ୍ଜିନ୍ କଥା ମଧ୍ୟ କହୁଥିଲେ ଏବଂ ରାଜ୍ୟର ବିକାଶ ପାଇଁ ଡବଲ ଇଞ୍ଜିନ୍ର ଆବଶ୍ୟକତା ରହିଛି ଏବଂ ସେହିପରି ରାଜ୍ୟ ସରକାର ଏକ ପୋଡ଼ା ଟ୍ରାନ୍ସଫର୍ମର ଭଳି, ତେଣୁ ସେହି ପୋଡ଼ା ଟ୍ରାନ୍ସଫର୍ମରକୁ ଉପାଡ଼ିକି ଫିଙ୍ଗିଦେବା କଥା କହୁଥିଲେ। ତେଣୁ ମୋଦି ଆଜି କ'ଣ କହୁଛନ୍ତି ସମସ୍ତଙ୍କ ନଜର ତା ଉପରେ ରହିଛି। ତେବେ ମୁଁ ଦେଖିବାକୁ ଚାହିଁବି ଯେ ଯେଉଁ ରହିଛନ୍ତି ଦର୍ଶକମାନଙ୍କର ମୁଡ୍ କ'ଣ ଅଛି, କର୍ମୀମାନେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା, ସେମାନେ କେତେ ଉତ୍ସାହିତ ଅଛନ୍ତି ମୋଦିଙ୍କ ଗସ୍ତକୁ ନେଇ। କ'ଣ କହିବେ ଆପଣ, କୋଉଠୁ ଆସିଛନ୍ତି,
ଆମେ ଆଠମଲ୍ଲିକରୁ ଆସିଛୁ ମୋଦି ଦେଖିବା ପାଇଁ।
କେତେ ଉତ୍ସାହ ରହିଛି ଆପଣମାନଙ୍କ ଭିତରେ?
ବହୁତ ଉତ୍ସାହ ଅଛି ତାଙ୍କର ଭାଷଣ ଶୁଣିବା ପାଇଁ, ଆମେ ବହୁତ ଉତ୍ସାହ ଅଛୁ।
ତୁମେ ପ୍ରଥମ ଥର ଭୋଟ ଦେବ, କେମିତି ଉତ୍ସାହ ରହିଛି, କେତେ ଏକ୍ସାଇଟମେଣ୍ଟ ଅଛି,
ହଁ, ଫର୍ଷ୍ଟ ଟାଇମ୍ ଭୋଟ। ବହୁତ ଏକ୍ସାଇଟମେଣ୍ଟ ଅଛି ତାଙ୍କୁ ଦେଖିକି।
କ'ଣ କହିବେ ମୋଦିଙ୍କ କାର୍ଯ୍ୟକ୍ରମକୁ ନେଇକି?
ଆଜି ଆପଣମାନେ ଦେଖୁଛନ୍ତି ଜନସମୁଦ୍ର ଯେଉଁ ହେଇଛି, ଆମର ମୋଦିଙ୍କର ନେତୃତ୍ୱରେ ଦେଶ ଯେଉଁ ଉନ୍ନତି କରିଛି ଆପଣମାନେ ଜାଣିପାରୁଥିବେ ଏଥିରୁ। ଆଜି ଆମର ସମ୍ବଲପୁର ଆଉ ଲୋକସଭା ଆଉ ସମ୍ବଲପୁର ବିଧାନସଭାରେ ବିପୁଳ ମାତ୍ରାରେ ଭୋଟ ପାଇ ଆମେ ଜୟଯୁକ୍ତ ହେବୁ ନିଶ୍ଚୟ ଭାବରେ।
କ'ଣ ଆଧାର କ'ଣ, କାହିଁକି ଜନମତ ବିଜେପି ସପକ୍ଷରେ କାହିଁକି ଯିବ, କାହିଁକି ଆପଣ ଆଶା କରୁଛନ୍ତି?
ଆଜି ବିଜୟ ସଂକଳ୍ପ ସମାବେଶରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଓଡ଼ିଶାକୁ ପୁଣି ନୂଆ ଓଡ଼ିଶା ଗଢ଼ିବା ପାଇଁ ଯେଉଁ ସଂକଳ୍ପ ନେଇଛୁ, ଆଜି ସମଗ୍ର ଓଡ଼ିଶା, ଖାଲି ଓଡ଼ିଶା ନୁହେଁ, ସମଗ୍ର ଭାରତବର୍ଷରେ ଆଜି ନୂଆ ସଂକଳ୍ପ ନେବୁ ଆମେ ଏଇଠି। ଆଉ ଏଇ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ବାର୍ତ୍ତା ଶୁଣିବା ପାଇଁ ଆଜି ଲୋକାରଣ୍ୟ ହେଇଛି। ଏହାକୁ ଆପଣ ଜାଣିପାରୁଥିବେ କିପରି ଭାବରେ ପରିବର୍ତ୍ତନ ଚାହୁଁଛନ୍ତି ଲୋକମାନେ।
ଆପଣ ଦେଖନ୍ତୁ, ମୋଦିଙ୍କର କଟଆଉଟ୍ ଧରୁଛନ୍ତି ଏବଂ ବିଜେପିର ଯେଉଁ ସଂକେତ ରହିଛି, ପଦ୍ମଫୁଲ ରହିଛି, ତାକୁ ଦେଖି ମଧ୍ୟ ଆପଣ ଜାଣିପାରୁଥିବେ ଯେ ଲୋକଙ୍କ ଭିତରେ କେତେ ଉତ୍ସାହ ଅଛି, କେତେ ଉତ୍ସାହ ଅଛି କର୍ମୀମାନଙ୍କ ଭିତରେ।
ଆଜି ତ ଆମର ବହୁତ ଖୁସିର ଦିନ ହେ, ଯେହେତୁ ଆମର ଆଗାମୀ ଆଖି ଆଗରେ ଅଛି 23 ତାରିଖ ଆମର ଇଲେକ୍ସନ୍ ଅଛି। ଆଜି ଆମେ ଏତେ ଖରା ହଉ ଯାହା ବି ହଉ ଏତେ ପରିମାଣରେ ଆମେ ଆଜି ଆମର ଆସିକିରି ଏଠି ଯୋଗ ଦେଇଛନ୍। ତାପରେ ଆମେ ଆଜି ଆମର ଖୁସିର ସୀମା ନାହିଁ ଯେ ଆମେ ସାମ୍ନାରେ ଆଜି ଆମର ଭାରତର ପ୍ରଧାନମନ୍ତ୍ରୀକି ସାମ୍ନାରୁ ଆମେ ଦେଖିପାରମୁ ଆଉ ତାଙ୍କର କିଛି ଭଲ ମାନେ ବାର୍ତ୍ତା ସେ ଦେବେ, ଆମେ ଲୋକମାନଙ୍କର ସାଙ୍ଗେ ପହଞ୍ଚ।
ଦେଖୁଛି ଯେ ଖୁସି ଲୋକଙ୍କ ଭିତରେ ଯେଉଁ ଉତ୍ସାହ ରହିଛି, ସେମାନେ ଦଳୀୟ ପତାକାକୁ ଧରିକି ସେମାନେ କରୁଛନ୍ତି। ଆପଣ ଦେଖନ୍ତୁ, ଏ ଯେଉଁ ସିଧାସଳଖ ଦେଖନ୍ତୁ, ଆପଣ ଦେଖିପାରୁଥିବେ ଯେତିକି କର୍ମୀ ପହଞ୍ଚି। ଦେଖନ୍ତୁ ସୁପ୍ରିୟା, ପଶ୍ଚିମ ଓଡ଼ିଶାରେ ଅନେକ ପ୍ରସଙ୍ଗ ରହିଛି, ଯେପରିକି ଚାଷୀ ଆତ୍ମହତ୍ୟା ରହିଛି, ଧାନର ଅଭାବ ବିକ୍ରି ରହିଛି, ଭିତ୍ତିଭୂମି ଅଭାବ କଥା ରହିଛି ଏବଂ ଶିଳ୍ପାୟନ, ବିସ୍ଥାପନ, ଏବଂ ପ୍ରଦୂଷଣ ଏ ସମସ୍ୟା ମଧ୍ୟ ରହିଛି। ତେଣୁ ମୁଖ୍ୟ ଯେହେତୁ ପଶ୍ଚିମ ଓଡ଼ିଶା, ବିଶେଷ କରି ସମ୍ବଲପୁର ଯଦି କଥା କହିବା, ଏଠି ଅନେକ ସମସ୍ୟା ରହିଛି। ଶିଳ୍ପାୟନ ବିସ୍ଥାପନ କଥା ରହିଛି, ଚାକିରି କଥା ରହିଛି, ତା ସହିତ ଚାଷୀ ଏବଂ ଚାଷର ସମସ୍ୟା କଥା ରହିଛି। ତେଣୁ ସେ କଥା ହୁଏତ ଆଶା କରାଯାଉ ହୁଏତ ନରେନ୍ଦ୍ର ମୋଦି ତା ଉପରେ ମଧ୍ୟ ଫୋକସ୍ କରିପାରନ୍ତି। ଯେଉଁ କିଛି କର୍ମୀ ରହିଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ନେବା। ଦୂର ଦୂରାନ୍ତରୁ ଆସୁଛନ୍ତି, କେତେ ସେମାନେ ଉତ୍ସାହ ଅଛି, କ'ଣ ଶୁଣିବାକୁ ଚାହୁଁଛନ୍ତି ସେମାନେ, ମୋଦିଙ୍କ ପାଖକୁ ଆସୁଛନ୍ତି, ପ୍ରତିକ୍ରିୟା ନେବା। କ'ଣ ଶୁଣିବା ପାଇଁ ଆସିଛନ୍ତି, କ'ଣ ଭାବୁଛନ୍ତି ମୋଦି କ'ଣ କହିବେ?
ଆମର ଭାରତ ବର୍ଷରେ ସବୁଥିରୁ ପ୍ରିୟ ନେତା ଆଉ ସବୁଥିରୁ ବଡ଼ ନେତା ମୋଦି। ହଁ, ଆମ ଓଡ଼ିଶା।
ସମୟ ବଢ଼ିବା ସହିତ ଧୀରେ ଧୀରେ ବିଭିନ୍ନ ସ୍ଥାନରୁ କର୍ମୀମାନେ ପହଞ୍ଚୁଛନ୍ତି ଏବଂ ସାଧାରଣ ଲୋକ ମଧ୍ୟ ପହଞ୍ଚୁଛନ୍ତି ମୋଦିଙ୍କର ଭାଷଣ ଶୁଣିବା ପାଇଁ। ପ୍ରକୃତରେ ଆଜି ନରେନ୍ଦ୍ର ମୋଦି ଏହି ସଭାସ୍ଥଳରୁ ଲୋକମାନଙ୍କୁ କି ଉଦ୍ବୋଧନ ଦେବେ?